ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ପରିଣିତା ଓଡ଼ିଆ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ସଟରଡେ। ସଟରଡେରେ ବୋଉ ଯାଇଛନ୍ତି ସ୍କୁଲ। ଏବେ ହେଇଛି 7:30, ତ ସେ ଜଲ୍ଦି ପଳେଇଲେଣି। ମୁଁ ଅଧା ଝାଡ଼ୁ କରିଛି, ଆଉ ଟିକେ କାମ ଅଛି। ସବୁ କାମ ସାରିକି ବ୍ରେକଫାଷ୍ଟ ବନେଇବା। ନାନ୍ସି ଉଠିନି, ତା ବାପା ବି ଉଠିନାହାନ୍ତି। ଆଜି ସଟରଡେ, ତ ତାଙ୍କର ଇଏ ଅଫିସ୍ ଛୁଟି ଅଛି। ନାନ୍ସି ବି ଶୋଇଛି, ତାର ସ୍କୁଲ ବି ନାହିଁ, ସେଥିପାଇଁ ଶୋଇଛି। ଉତ୍ତମ କେବଳ ଜଲ୍ଦି ଉଠି ପଡ଼ିଲା। ସେ ଜଲ୍ଦି ବି ଉଠେନି। ଉଠି ପଡ଼ିଲା ଏଇଥିପାଇଁ କି ବୋଉଙ୍କୁ ନେଇକି ବସ୍ ଷ୍ଟାଣ୍ଡରେ ଛାଡ଼ିବା ପାଇଁ ପଡ଼ିବ, ବସ୍ ପାଖରେ ଛାଡ଼ିବା ପାଇଁ ପଡ଼ିବ। ତ ମୁଁ ଯାଉଛି, ସବୁ କିଛି କାମ କରିନେବି। କରିସାରିଲା ପରେ ଆପଣଙ୍କ ସହିତ ପୁରା ଦିନର ଭିଡ଼ିଓ ତ ସେୟାର କରୁଛି, ଯେମିତି କରି ଚାଲିଛି। ପରିଣୀତା ଓଡ଼ିଆ ଆଉ ପରିଣୀତା ଓଡ଼ିଆ ବ୍ଲଗ୍, ଏ ଦୁଇଟାକୁ ଆପଣମାନେ ଏତେ ସାରା ମାତ୍ରାରେ ଭଲ ପାଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ମାନେ ହୃଦୟରୁ ଧନ୍ୟବାଦ। ପରିଣୀତା ଓଡ଼ିଆ ଯେଉଁ ବିୟୁଟି ଚ୍ୟାନେଲଟା ମୋର ରହିଛି, ସେଥିରେ ମୁଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସୁଛି। ଆପଣ ଦେଖନ୍ତୁ ଆଉ ପାରିବେ ଯଦି କିଛି ଭଲ କମେଣ୍ଟ କରନ୍ତୁ, ଯେମିତିକି ଆପଣଙ୍କୁ କ'ଣ କେଉଁ ଟାଇପ୍ର ଭିଡ଼ିଓ ଏମିତି ଦରକାର, ଆପଣଙ୍କର ପ୍ରୋବ୍ଲେମ୍ କ'ଣ, ଆପଣ ମୋ ସହିତ ସେୟାର କରିପାରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ଟେ କରିଦେବେ। ଆଉ ଚ୍ୟାନେଲ୍ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯିବେ। ଭିଡ଼ିଓକୁ ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦିନ ସାରା ଆମେ କ'ଣ କ'ଣ କରୁଛୁ ନାହିଁ, ଚାଲନ୍ତୁ ଦେଖିବା।
ବାଇଗଣ ସିଏ ଢେର ଥର, ଯେଥର ଆମେ ଯାଇଛୁ ସେଥର ମିନୁ ବି ନେଇଛୁ, ଏକା ମୁଁ ନା ମିନୁ ମୁଁ।
ମାମୁଁ ଘର ସବୁବେଳେ ଦଉଛନ୍ତି। ଏଟା କେତେ ବଢିଆ ଗ୍ରୀନ୍ ଗ୍ରୀନ୍ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ମାନେ ଏଟା ପୁରା ଦେଶୀ ଆଉ।
ତାଙ୍କର ଦେଶୀ ପୁରା। ଏଇରକ ଖାଲି ଏଇଗୁଡ଼ା ତ ଗୋଟେ ଗଛ ନା, ଏଇ ଛୋଟିଆ ଗୁଡ଼ା ଆଉ ଗୋଟେ ଗଛ ଦେଖିବ ନା। ସେଇ ଛୋଟିଆ ଗୁଡ଼ା କାହିଁ? ସେଗୁଡ଼ା ମୁଁ ଗୋଟା ଦେରିଆ ଭାଜେ। ସେଇଟା ବେଶୀ ଦେଇନାହାନ୍ତି, ବଡ଼ ଗଛରୁ ବେଶୀ ଦେଇଛନ୍ତି। ଏଇଟା ଛୋଟ ଗୁଡ଼ା।
ଗୋଟା ଭାଜିନେ ବଢିଆ ଲାଗିବ।
ହଁ, ଏଇ ଛୋଟ ଗୁଡ଼ାକ ଗୋଟା ଭାଜି ଦେଇ ଛୋଟ ଛୋଟ ଗୁଡ଼ା ଏତେ ଏତେ ଦିଏ। ଦେବି ନା।
ଏ ବାଇଗଣ କେତେ ସୁନ୍ଦର ହେଇଛି, ଖାଲି ସ୍ପଞ୍ଜ ପୁରା ତୁଳା ରକମ ଲାଗୁଛି। ଏଇଟା ପୋଡ଼ିକି ଖାଇବେ, ବଢିଆ ଲାଗିବ।
ଆମେ ସେଇ ଆଣିକି ଖାଇବା।
ହଁ, ଏଇଟା କ'ଣ କେକ୍ଟା?
Cup cake.
Cup କେକ୍ର ଏଇଟା କ'ଣଟା ଏଟା?
ଏ କିସ ପଡିଛି?
ଓ, ଭ୍ୟାନିଲା, ଭ୍ୟାନିଲା।
ସ୍ପ୍ରିଙ୍କଲ୍ସ ନା।
ହୁଁ, ଏ ନାନ୍ସିର କପ୍ କେକ୍ ଆସିଛି, ସେ ଖାନା ଖାଉଛି।
ବଢିଆ ଲାଗୁଛି।
ହଉ, ଦେଖା ସବୁ ଭଲସେ। ହଁ, ବଢ଼ିଆ ହେଇଛି।
ନାନ୍ସି ଖାଇବ ନା ଖମ୍ବାଳୁ? ଖମ୍ବାଳୁ ଭଜା ହେଇଛି। ବଢିଆ ଲାଗୁଛି ଟେଷ୍ଟ।
Big big.
ଯେତିକି ଜିନିଷ ଆମେ ଖାଇତେ ପାଉନଥିଲେ, ଏଇଠି ଆସିକି ଖାଉଛେ। ଖମ୍ବାଳୁ ଖାଇଲେ, କାଲି ବେଲ ଖାଇଥିଲେ। ଆଉ ତୋର କ'ଣ କ'ଣ ଖାଇବା ପାଇଁ ଇଚ୍ଛା? ପିଲାଟିର ଦେହ ଖରାପ, ନହେଲେ ଖାଲି ଟିକେ ମାଛ, ଚିକେନ, ମଟନ ପାଇଁ ତାର ଇଚ୍ଛା।
ଟିକେ ମଟନଟା ଟିକେ, ଦେଶୀ ମଟନଟା ଟିକେ ଖାଇବା ପାଇଁ ଆଉ।
ହାଣ୍ଡି ଫାଣ୍ଡିର ରାନ୍ଧନ୍ତୁ, ଭଲ ଟିକେ ଖାଆନ୍ତୁ।
ଆଉ ଟିକେ ଏ ଦେଶୀ ଚୁନା ମାଛ ଆଜି ପୁରା ଫ୍ରେଶ ମାଛ ମିଳୁଥିଲା। ମାନେ ଦେଶୀ ଚିଙ୍ଗୁଡ଼ି ପୁରାପୁରି, ମାନେ ପୁରା ପୁରା ଦେଶୀ ଚିଙ୍ଗୁଡ଼ି ମିଳୁଥିଲା।
ପୁରା ଫ୍ରେଶ।
ବଢିଆ ଲାଗୁଥିଲା।
ହଉ, ତ ଦେହ ଭଲ ହେଇଯାଉ, ଖାଇବୁ ଆଉ।
ଏମା।
ନାନ୍ସି କ'ଣ ଖାଇବା ପାଇଁ ଭାବୁଛୁ?
ଚିଙ୍ଗୁଡ଼ି କିଏ ଗୋଟେ ଉପରେ ଖାଇ ଦେଇଛି, ବିଲେଇ ନା ଆଣ୍ଟ ଖାଇ ଦେଇଛି।
ହଉ ହଉ।
ହଉ।
ଗୋଟେ।
ମାନେ
ତା ହାଡ଼।
ଖା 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 ଖା। ନାନ୍ସିର ପୁରା ଆରାମ, ଟିକେ ଟିକେ ଖେଳୁଛୁ, ଖାଉଛୁ। ନାନ୍ସି, ଏଇଟା କ'ଣ ଆଣିଛୁ ଲୋ ମା?
ଏ ମା ମା, ଫିସ୍ ବି ଖାଇବ।
ଏଇଟା କ'ଣଟା? ସାର୍କ ନା? ଟିକେ ଗାଇଲୁ, baby shark, baby shark.
Two, three, go! Baby shark, do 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 do. Baby shark, do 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 do. Baby shark, do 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 do. Baby shark. Mommy shark, do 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 do. Mommy shark, do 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 do. Mommy shark, do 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 do. Mommy shark. Mama shark, do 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 do. Grandma shark, do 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 do. Grandma shark, do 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 do. Grandma shark. Let's go hunt, do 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 do. Let's go hunt, do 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 do. Let's go hunt, do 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 do. Let's go hunt. Last, do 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 do. Save for last, do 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 do. Save for last. Boom.
Yes, very good. ଆଜି ଦ୍ୱିପହରର ଖାଇବା ପାଇଁ ମୁଁ ବନାଉଛି ଏଠି ବ୍ରୋକଲି। ବ୍ରୋକଲି ବହୁତ ଲୋକଙ୍କ ଘରେ ଖାଇବା ପାଇଁ ଭଲ ପାଆନ୍ତିନି, କିନ୍ତୁ ଏଇଟା ଦେହ ପାଇଁ ବହୁତ ଭଲ, ବହୁତ ସୁନ୍ଦର, ମାନେ ହେଲ୍ଦି ଗୋଟେ ଫୁଡ଼୍ ଏଇଟା। ତ ବହୁତ ମାନେ ଯେଉଁ ଆମର ରୋଗୀଠୁ ନେଇକି ଭଲ ମଣିଷ ପର୍ଯ୍ୟନ୍ତ ସମସ୍ତେ ଆକୁ ଖାଇପାରିବେ। ତ ୟାକୁ ଆମେ କେମିତି କ'ଣ କରିବା ଦେଖନ୍ତୁ। ଆକୁ ଗ୍ରେଭି ବନେଇବା ପାଇଁ, ମାନେ ଆମର ଫୁଲକୋବି ଟାଇପ୍ର ମୁଁ ଏଟାକୁ ରୋଷେଇ କରିବି। ଆକୁ ଭଲ ଭାବରେ କାଟି ନେଲି, ଭଲ ଭାବରେ ଧୋଇକି ତାକୁ ମାନେ ସୋରିଷ ତେଲରେ ଖାଲି ଭାଜି ନେଲି, ଯେମିତି ଫୁଲକୋବିକୁ ଭାଜନ୍ତି। ଏଇଠି ମୁଁ ଦେଖନ୍ତୁ ଗ୍ରେଭି ପାଇଁ ନେଇଛି ମସଲା। ମସଲା ପାଇଁ ମୁଁ ଯେଉଁ ଆମର ନେଇଛି ପିଆଜ, ରସୁଣ, ଅଦା, ଜିରା, ଟମାଟୋ। ଚାହିଁଲେ ଆପଣ ଗୋଟା ଧନିଆ ବି ପକାଇ ପାରିବେ। ଗରମ ମସଲା ଟିକେ ଆଡ଼୍ କରିକି ସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଗ୍ରାଇଣ୍ଡିଙ୍ଗ କରିକି ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲା। ସେପଟେ ମୁଁ କରେଇରେ ତେଲ ନେଇଛି। ତେଲ ପରେ ଚିନି ଟିକେ ଅଳ୍ପ ପକାଇ ନେଲି କଲର୍ ଆସିବା ପାଇଁ। ତ ଭଲ ଭାବରେ ଏଇଟା ଟିକେ ଆମର ଯେଉଁ ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ମସଲାକୁ ଛାଡ଼ିଦେବା ଭିତରେ। ମସଲାକୁ ଏମିତି କରିସାରିଲା ପରେ, ଛାଡ଼ି ସାରିଲା ପରେ ଭଲ ଭାବରେ ତାକୁ ଆପଣ କ'ଣ କରିବେ କି ଟିକେ ଟିକେ ଚଲେଇ ଚଲେଇ ଦେବେ, ମାନେ ଆପଣଙ୍କର ଯେମିତି ଗ୍ରେଭିଟା ବହୁତ ମାନେ ଭଲସେ କଷି ହେଇଯାଏ, ମାନେ ମସଲାର ବାସ୍ନା ଯେମିତି ନ ରହିବ। ଭଲ ଭାବରେ ତାକୁ କରିକି ସେଥିରେ ଆମେ କ'ଣ କରିବା, ଲୁଣ, ହଳଦୀ, ଆମର ଯେଉଁ ଲଙ୍କାଗୁଣ୍ଡ, ଆପଣ ଯାହା ଚାହିଁବେ। ଆପଣ ଗରମ ମସଲା ଯଦି କିଣାବାଲା ଗରମ ମସଲା ଆପଣ ୟୁଜ୍ କରିବେ, ଯଦି ବାଟିଥିବେ ବହୁତ ଭଲ କଥା, ଯଦି ଚାହିଁବେ ବି ମଧ୍ୟ ଅଳ୍ପ ଟିକେ ପକାଇ ପାରିବେ ଏଥିରେ। ତ ଚାହିଁବେ ଆପଣ ଯଦି ଚାହିଁବେ ଚିକେନ୍ ମସଲା ଟିକେ ଏଥିରେ ଆଡ଼୍ କରନ୍ତୁ, ଆହୁରି ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତ ଭଲ ଭାବରେ ଏମିତି କଷି ସାରିଲା ପରେ ଏସବୁକୁ ବ୍ରକୋଲି, ଆଳୁ ସବୁ ପକାଇକି ଆପଣ ତାକୁ ଯେଉଁ କଷିକି ଅଳ୍ପ ପାଣି ଦେଇକି ଯେମିତି ଫୁଲକୋବି ତରକାରୀ କରନ୍ତି ସେମିତି କରିଦେବେ। ଲାଷ୍ଟ କ୍ଲିପ୍ଟା ମୁଁ ରଖିବା ପାଇଁ ମାନେ ଏଥିରେ ଭୁଲି ଯାଇଛି, କରିପାରିନି। ତ ଦେଖନ୍ତୁ, ଏପଟେ ଭାତ ବସିଗଲା। ଏବେ ମୋର ଫେଭରେଟ୍ ଶାଗ ମୁଁ ବାଛୁଛି, କଳମ ଶାଗ ମୋତେ ବହୁତ ପସନ୍ଦ। ତ ଏଇଠି ମୁଁ ମଝିରେ ମଝିରେ ଆଣିକି ଏମିତି କରେ।
ମାମା, ରାତିକୁ ପିଜା ଖାଇବା, ପିଜା ପାର୍ଟି ହବ।
ପିଜା ପାର୍ଟି କରିବା?
ହଁ, ରାତିକୁ।
ହଉ, ପାପା ଆଣିଛନ୍ତି ପିଜା ବେସ୍।
ଜାଣିଛି, ମୁଁ ବା ଯାଇଥିଲି ପରା।
ହଁ, ଦେଖିଥିଲୁ କି?
ହଁ। ଅଙ୍କଲ ବାଲା ଯୋଉ କହିଲେ ପିଜା ବେସ୍ ହେଲା 6 ରୁପି ନା 7 ରୁପି କହିଲେ, ସେଇଟା ମୁଁ ପିଜା ବେସ୍ ଶୁଣିଲି, ସେଇଥିପାଇଁ ମୁଁ ଜାଣିଗଲି ପିଜା ବେସ୍।
ଆଉ ଇଏ
ପିଜା ମାନେ ଖାଇବା ପିଜା, ବେସ୍ ମାନେ ବେସ୍।
ଏତେ କଥା ଜାଣି କାକାକୁ କଲ୍ କରିଦେବୁ, କ'ଣ କନି ଚିଜ ଆଣିବ କାକା।
ହଉ ତାନେ, ହଉ ତାନେ, କହିଦେମି।
ଏଇଠି ଦେଖନ୍ତୁ, ତାଙ୍କର ଦେହ ଟିକେ ଆଜି ଭଲ ନାହିଁ ଆକ୍ଚୁଆଲିରେ। ମାନେ କାମ କରୁଥିଲେ, ହଠାତ୍ କିନା ମୁଣ୍ଡ ଟିକେ ବୁଲେଇ ଦେଲା। ତ ଦୁଇଥର ଖଣ୍ଡେ ହେବ ଏମିତି ବୁଲେଇଲାଣି ମୁଣ୍ଡ, କ'ଣ ପାଇଁ କେଜାଣି କିଛି ଜାଣି ହେଉନି। ତରଭୁଜ ଜୁସ୍ ଟିକେ ସେ ପିଉଛନ୍ତି ଏବେ। ସେଇଠି ଖେଳୁଛି, ବାପା ସାଙ୍ଗେ ବସିକି ଜୁସ୍ ପିଉଛି।
ଆଇସ୍ ପକେଇଛ ନା?
ଆଇସ୍ ତା ଭିତରେ ମେଲ୍ଟ କରିଯାଇଛି ମା, ଆଇସ୍ ପକେଇକି ଗ୍ରାଇଣ୍ଡିଙ୍ଗ କରିଛି।
ଦେଖନ୍ତୁ, ଥଣ୍ଡା ଥଣ୍ଡା ଲାଗୁଛି କଣ?
କାହିଁକି?
ଭଲ ଲାଗୁଛି ନା?
ଭଲ ଲାଗୁନି, କାହିଁକି ନା ଆଇସ୍ ବେଲେ
ଆଇସ୍
ଆଇସ୍ ପକେଇ ଦିଆ।
ନା, ଆଉ ଆଇସ୍ ପକାନେ, ଥଣ୍ଡା ହବ।
ଅଲରେଡ଼ି ଅଛି ଆଇସ୍ ପୁରା, ଦେଖନ୍ତୁ।
କୋଲ୍ଡ ହବ ମା, କୋଲ୍ଡ ହବ। ପିଇଦେ, ପିଇଦେ, ଜଲ୍ଦି ଟେକ୍।
ନା, ଖାଲି ଗୋଟେ ଆଇସ୍ ପିଇଦବ।
ହଉ, ତୁମେ ଜଲ୍ଦି ଏଇନା ପିଇଦେ, ଏବେ ପିଇଦିଏ, ପରେ କରିବ।
କାଇଁ ବୁଡ଼ଉଛୁ?
ଜଲ୍ଦି ପିଇ ହେଇ, ସମସ୍ତେ ଦେଖିଲେ। ଏ ନାନ୍ସି ପିଉନି ହେଇ। ନା, ପିଇଲା, ପିଇଲା, ପିଇଲା। ଏଇ ନାନ୍ସି ପିଇଦେଲା, ପିଇଦେଲା। ଜଲ୍ଦି ଫିନିଶ, ଫିନିଶ।
କିଏ ଫାଷ୍ଟ ହବ?
ହଁ, କିଏ ଫାଷ୍ଟ ହବ ଦେଖିଆ, ଦେଖିଆ। ପାପା ଫାଷ୍ଟ କି ନାନ୍ସି ଫାଷ୍ଟ? ଏବେ ବି ମୁଣ୍ଡଟା ଟିକେ ଟିକେ ବୁଲଉଛ।
ହଁ ପରା, ଏବେ ବୁଲଉଥିଲା, ଏଇ ଶୋଇଗଲି ଟିକେ ଟିକେ ଖୋଲିଛି ପଡ଼ିବି ବୋଲି ଦେହ ମୁଣ୍ଡ ବୁଲେଇଲା।
ମଶାଟା ସେପଟେ ବେକପଟେ।
ପିଇବ ନା?
ନା, ପିଅ, ପିଅ ତମେ।
ଅଛି ନା?
ହୁଁ।
ଏ କମ୍ପିଟିସନ ହଉଛି ବାପା।
ହୁଁ।
କାହାକୁ ଦବନି।
ଗୋଟେ ଚିନି ପକେଇଛ କି?
ଅଳ୍ପ।
ଚିନି ପକେଇନଥିବ।
ହଁ। ହଉ, ଆଉ ଥରୁ ପକେଇବାନି ଆଉ। ନାନ୍ସି ଫାଷ୍ଟ ହେଇଗଲା, ନାନ୍ସି ୱିନ୍ ହେଇଗଲା।
ଏ
ଦେ, ଗ୍ଲାସ୍ ଦେ ମା।
ଗାଧେଇ ସାରିକି ସଜ ହେଉଛି, ମାମା ତାକୁ ସଜ କରିଦେଉଛି।
କେତେ ସୁନ୍ଦର ନାନ୍ସି ଦେଖାଯାଉଛି ଦେଖ।
Pink colour.
Pink colour ଲଗାଉଛି।
ସେ କେତେବେଳେ ବି ଗୋଟେ କଲର ଲଗେଇବନି, ତିନିଟା ଚାରିଟା।
ମଲ୍ଟି କଲର ଦରକାର ନାନ୍ସି।
ଗ୍ରୀନ୍ ଦବ।
ତାପରେ ପିଙ୍କ, ତାପରେ ଗ୍ରୀନ୍ କୋଉଠି ଦେମି ଗନି ନା?
ଆଉ ଲାଷ୍ଟ ଗ୍ରୀନ୍।
ଆଉ ଉପରେ ପିଙ୍କଟା ଭଲ।
ନାନ୍ସି ତ ଆଜି ବଢ଼ିଆ ଗୁଡଗାଲ ଦେଖାଗଲା, ପୁରା ବଢ଼ିଆ ବେଣୀ କରିଛି।
ଟୁ ବେଣିସ୍ ଦେବା। ତାର ସହିତ ଚୁଟି କାଟିବୁ ନା? କାଟିଦବା ମା।
ସେଲୁନ୍ ନେଇ କାଟିଦେବା, ତାର ନଣ୍ଡା କରିଦେବା ତାକୁ।
ତାକୁ କାଲି ତମେ ପା ଯିବ ସେଲୁନ୍, ତାକୁ ନେଇ।
ଦେଖ, ଦେଖାଅ, ଦେଖାଅ। ଏଇଟା କ'ଣ ଅଧା ହେଇଗଲା? ଦେଖ, ଅଧା ହେଇଗଲା, ଦେଖା। ଏଇଟା କ'ଣ ଅଧା ହେଇଗଲା? ତା ଫୋକସ୍ କର, ହଁ।
ସେପଟୁ ଅହ୍ନା।
ଦେଖା, ହଁ।
ଏମିତି ବେଣୀ ହଲେଇବ ନାନ୍ସି। ବୋଉ ହସୁଛନ୍ତି। ଏମିତି ତ ବେଣୀକୁ ହଲେଇ ଦେଲି ଲୋ। ତାର ଚୁଟି କୁଣ୍ଡେଇ ଦବ, ମାନେ ବେଣୀ କରିଦବ, ତା ମନ ବହୁତ ଖୁସି।
ହୁଁ ହୁଁ
କିନ୍ତୁ ମୁଣ୍ଡ ଧୋଇଲା ବେଳେ ତାର କିଛି ଇଏ ନାହିଁ। ନାନ୍ସି ଆଉ ପାପା ମ୍ୟାଚିଂ।
ଏ ଦେଖ, ମୋର ପ୍ୟାଣ୍ଟ ବି।
ଗେଞ୍ଜି ବି ମ୍ୟାଚିଂ, ପ୍ୟାଣ୍ଟ ବି ମ୍ୟାଚିଂ। ପାପା ମ୍ୟାଚିଂ, ସାର୍ଟ ବି ମ୍ୟାଚିଂ, ପ୍ୟାଣ୍ଟ ବି ମ୍ୟାଚିଂ।
କାକା ଝୁଲନା ଆଣିବ ଦେଇକି ସେଟା ବି ଖୁସି, ଆଉ ପ୍ୟାଣ୍ଟ ଆଉ ଗେଞ୍ଜିର ସେଟା ବି ଖୁସି।
ତାହେଲେ ତୋର ଡବଲ ଖୁସି।
ଦେଇକି
ହେଇ, ବୋଉ କହିଲାଣି।
ଖୁସି ହେଇକି ଏକ୍ସାଇଟେଡ।
ହେଇ, ତିନିକ ପଣିକିଆ, ତିନିକ ପଣିକିଆ କ'ଣ କନି ମା? ତିନିକ ପଣିକିଆ କ'ଣ କନି? ଥ୍ରୀ ୱାନ୍ ଯା ଶିଖିକି ବୋଉକୁ ଦବୁ କହିଲେଣି ବୋଉ।